ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ସମର୍ପଣ ଏବଂ ସାହସ ସହିତ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଥାଏ, ସେତେବେଳେ ପରିସ୍ଥିତି ଗୁଡ଼ିକ ମଧ୍ୟ ଧୀରେ ଧୀରେ ତା ସପକ୍ଷରେ ପରିବର୍ତ୍ତନ ହେବା ଆରମ୍ଭ କରିଦେଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି ଏକ ଗୋଚର ବିଷୟରେ ଆଲୋଚନା କରିବା, ଯାହାକି ବିଛା ରାଶିର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। କାରଣ 11 ମଇ 2026ରେ ଦେବସେନାପତି ମଙ୍ଗଳ ନିଜ ରାଶି ମେଷ ରାଶିରେ ପ୍ରବେଶ କରିସାରିଛନ୍ତି। ତେବେ ଶୁଣିବାକୁ ତ ଏହା ଏକ ସାଧାରଣ ଗ୍ରହ ଗୋଚର ପରି ଲାଗୁଛି, କିନ୍ତୁ ବାସ୍ତବରେ ମଙ୍ଗଳ ମହାରାଜ ପ୍ରାୟ ଦେଢ଼ ବର୍ଷ ପରେ ସ୍ୱରାଶିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପର୍ଯ୍ୟନ୍ତ ସେ ଶନିଙ୍କ ସହିତ ଆପଣଙ୍କ ପଞ୍ଚମ ଘରେ ଗୋଚର କରୁଥିଲେ। ତେଣୁ କିଛି ସମୟ ପାଇଁ ଆପଣ ମାନସିକ ଚାପ, ଘର ପରିବାର ବିଷୟରେ ଚିନ୍ତା, ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ କିମ୍ବା ଆପଣଙ୍କ କାମରେ କିଛି ବାଧା ମଧ୍ୟ ଅନୁଭବ କରିଥିବେ। ଯଦି ଆପଣ ମଧ୍ୟ ନିଜ ଜୀବନରେ ଏପରି କିଛି ସମସ୍ୟା ଅନୁଭବ କରିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। 11 ମଇରୁ ମଙ୍ଗଳ ଶନିଙ୍କ ବନ୍ଧନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କ ଷଷ୍ଠ ଘରେ ପ୍ରବେଶ କରିସାରିଛନ୍ତି। ତେଣୁ ଏହି ଗୋଚରର ପ୍ରଭାବ ଆପଣଙ୍କ ଜୀବନରେ ଗଭୀର ଭାବରେ ଅନୁଭୂତ ହେବ ଏବଂ ଆପଣ ନିଜ ଜୀବନରେ ଏକ ନୂତନ ଶକ୍ତି, ନୂତନ ଦିଗ ଏବଂ କ୍ୟାରିୟରରେ ଅଗ୍ରଗତି ଦେଖିବାକୁ ପାଇବେ। ତେଣୁ ଯଦି ଆପଣ ଜଣେ ବିଛା ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ, ଏଠାରେ ସର୍ବପ୍ରଥମେ ଆମେ ଜାଣିବା ଯେ ମଙ୍ଗଳ କିଏ ଏବଂ ବିଛା ରାଶିର ଲୋକଙ୍କ ପାଇଁ ଏହି ଷଷ୍ଠ ଘରଟି କାହିଁକି ଏତେ ମହତ୍ୱପୂର୍ଣ୍ଣ ହୋଇଥାଏ। ତେବେ ମଙ୍ଗଳ ହେଉଛନ୍ତି ସାହସ, ଶକ୍ତି, ଆତ୍ମବିଶ୍ୱାସ, ନେତୃତ୍ୱ, କଠିନ ପରିଶ୍ରମ, ସଂଘର୍ଷର କାରକ ଗ୍ରହ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଇଆ ଯେ ସେ ଆପଣଙ୍କ ରାଶିର ଶାସକ ସହିତ ଏବେ ସେ ଯେଉଁ ଷଷ୍ଠ ଘରେ ଗୋଚର କରୁଛନ୍ତି, ତାହା ମଧ୍ୟ ତାଙ୍କର ସ୍ୱରାଶି ମେଷ ରାଶି ଅଟେ। ତେବେ ଏହି ଷଷ୍ଠ ଘରକୁ ଚାକିରି, କଠିନ ପରିଶ୍ରମ, ସଂଘର୍ଷ, ରୋଗ, ଶତ୍ରୁ ଏବଂ ପ୍ରତିଯୋଗିତାର ଘର ବୋଲି ବିବେଚନା କରାଯାଏ। ପରାଶର ମୁନିଙ୍କ ହିସାବରେ ଯେତେବେଳେ ମଙ୍ଗଳ ଷଷ୍ଠ ଘରେ ପ୍ରବେଶ କରିଥାନ୍ତି, ସେତେବେଳେ ଜଣେ ବ୍ୟକ୍ତିଙ୍କ ସଂଘର୍ଷ କରିବାର କ୍ଷମତା ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ, ଯେଉଁଥିପାଇଁ ଯେଉଁମାନେ ପୂର୍ବରୁ ନିଜ ଚାକିରିରେ ସଂଘର୍ଷର ସାମ୍ନା କରୁଥିଲେ, କାର୍ଯ୍ୟଗୁଡ଼ିକରେ ବାଧା ଦେଖୁଥିଲେ କିମ୍ବା ନିଜର ଇଚ୍ଛିତ ଫଳାଫଳ ହାସଲ କରିପାରୁନଥିଲେ, ସେମାନେ ଏବେ ଧୀରେ ଧୀରେ ପରିସ୍ଥିତି ଗୁଡ଼ିକ ସେମାନଙ୍କ ସପକ୍ଷରେ ଆସୁଥିବାର ଅନୁଭବ କରିବେ। ଯଦି ଆପଣ ଚାକିରି ମଧ୍ୟ ଖୋଜୁଥିଲେ କିମ୍ବା ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଥିଲେ, ତେବେ ମେ 11ରୁ ଜୁନ 20, 2026 ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। କାରଣ ଷଷ୍ଠ ଘରେ ମଙ୍ଗଳ କଠିନ ପରିଶ୍ରମର ପ୍ରକୃତ ଫଳାଫଳ ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତଥାପି ଆପଣ ଏହି ସମୟରେ ଗୋଟିଏ କଥା ମନେ ରଖନ୍ତୁ ଯେ ମଙ୍ଗଳ ଶକ୍ତି ଏବଂ ସାହସ ତ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଦାନ କରିବେ, ତା ସହ ଆପଣଙ୍କ ଭିତରେ କ୍ରୋଧକୁ ମଧ୍ୟ ବୃଦ୍ଧି କରିପାରନ୍ତି। ତେଣୁ ଏହି ସମୟରେ ଆପଣ ନିଜର କ୍ରୋଧ ଏବଂ ଶୀଘ୍ରତାକୁ ନିୟନ୍ତ୍ରଣରେ ରଖନ୍ତୁ। ତା ସହିତ ବିଶେଷ କରି ମସଲାଯୁକ୍ତ ଖାଦ୍ୟ ଏବଂ ଅତ୍ୟଧିକ ମାନସିକ ଚାପରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଏହି ସମୟରେ ସେ ଆପଣଙ୍କ ଭିତରେ ଚିଡ଼ିଚିଡ଼ାପଣକୁ ମଧ୍ୟ ବୃଦ୍ଧି କରିପାରନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଟିକିଏ ଆଲୋଚନା କରିବା, କାରଣ ତାଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ମଙ୍ଗଳଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ହେଲେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏଇ ଯେଉଁ ସମଗ୍ର ନଅଟି ଗ୍ରହ ଅଛନ୍ତି, ଏମାନଙ୍କ ମଧ୍ୟରେ କେବଳ ମଙ୍ଗଳଙ୍କ ପାଖରେ ହିଁ ଏହି ଚତୁର୍ଥ ଏବଂ ଅଷ୍ଟମ ଦୃଷ୍ଟି ରହିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ଚତୁର୍ଥ ଏବଂ ଅଷ୍ଟମ ଦୃଷ୍ଟିକୁ ବହୁତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଇଥାଏ। ଏହି ସମୟରେ ମଙ୍ଗଳଙ୍କର ସେଇ ଚତୁର୍ଥ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ନବମ ଘର ଅର୍ଥାତ୍ ଭାଗ୍ୟର ଘର ଉପରେ ପଡୁଛି, ଯାହାଦ୍ୱାରା ଏବେ ଆପଣଙ୍କର କଠିନ ପରିଶ୍ରମ ସିଧାସଳଖ ଭାବରେ ଆପଣଙ୍କର ଭାଗ୍ୟକୁ ମଜବୁତ କରିବ। ଆପଣ ମଧ୍ୟ କେବେ ନା କେବେ ଅନୁଭବ କରିଥିବେ କିମ୍ବା ଅନ୍ୟ କାହାର ଜୀବନରେ ମଧ୍ୟ ଦେଖିଥିବେ ଯେ ଅନେକ ସମୟରେ ବହୁତ କଠିନ ପରିଶ୍ରମ କଲା ପରେ ମଧ୍ୟ ଭାଗ୍ୟର ସାଥ ମିଳିନଥାଏ। କିନ୍ତୁ ଏବେ ସେହି ଭାଗ୍ୟ ଧୀରେ ଧୀରେ ଆପଣଙ୍କ ପାଇଁ ସକ୍ରିୟ ହେବାକୁ ଲାଗିବ। ଏହାଛଡ଼ା ଏହି ସମୟରେ ଆପଣଙ୍କୁ କୌଣସି ତୀର୍ଥସ୍ଥଳ ପରିଦର୍ଶନ କରିବାର ସୁଯୋଗ ମିଳିବ କିମ୍ବା ଆପଣ ନିଜ ଜୀବନରେ ଏପରି କିଛି ମାର୍ଗଦର୍ଶନ ପାଇବେ, ଯାହା ଆପଣଙ୍କର ଭବିଷ୍ୟତକୁ ଏକ ନୂତନ ଦିଗ୍ଦର୍ଶନ ମଧ୍ୟ ପ୍ରଦାନ କରିବ। ଏହା ସହିତ ଯେଉଁମାନେ ଦୀର୍ଘ ସମୟ ଧରି ନିଜ କ୍ୟାରିୟର କିମ୍ବା ଜୀବନରେ ସଠିକ ସୁଯୋଗର ପାଇଁ ଅପେକ୍ଷା କରି ବସିଛନ୍ତି, ସେମାନେ ଏବେ ଧୀରେ ଧୀରେ ଅନେକ ନୂତନ ସୁଯୋଗ ପାଇବାକୁ ଲାଗିବେ। ଏବେ ଆସନ୍ତୁ ଜାଣିବା ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ବିଷୟରେ, ଯାହାକି ଏହି ସମୟରେ ଆପଣଙ୍କର ଦ୍ୱାଦଶ ଘର ଉପରେ ପଡୁଛି।
ଦ୍ୱାଦଶ ଘରଟି ଖର୍ଚ୍ଚ, ବିଦେଶ, ଧ୍ୟାନ ଏବଂ ପରିବର୍ତ୍ତନର ଘର ଭାବରେ ବିବେଚନା କରାଯାଇଥାଏ। ତେଣୁ ଯଦି ଆପଣଙ୍କର ଖର୍ଚ୍ଚ ନିୟମିତ ଭାବରେ ବୃଦ୍ଧି ପାଇଯାଇଛି କିମ୍ବା ଅନାବଶ୍ୟକ ଆର୍ଥିକ କ୍ଷତି ଘଟୁଛି, ତେବେ ସେ ସବୁଥିରେ ନିୟନ୍ତ୍ରଣ ଆସିବ। ବିଦେଶରେ କାମ କରୁଥିବା କିମ୍ବା ବିଦେଶୀ ଦେଶ ସହିତ ଜଡ଼ିତ କମ୍ପାନୀରେ କାମ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏହା ଏକ ଭଲ ସମୟ ହେବ। ତା ସହିତ ଚାକିରିରେ ମଧ୍ୟ ସ୍ଥାନାନ୍ତର କିମ୍ବା ପରିବର୍ତ୍ତନର ସମ୍ଭାବନା ଅଧିକ ରହିବ, ଯାହାଫଳରେ ଆପଣ ନିଜର ମନ ମୁତାବକ ଟ୍ରାନ୍ସଫର ମଧ୍ୟ ପାଇପାରନ୍ତି। ଏହାଛଡ଼ା ଦ୍ୱାଦଶ ଘରକୁ ଧ୍ୟାନ ଏବଂ ଆଧ୍ୟାତ୍ମିକତାର ଘର ଭାବରେ ମଧ୍ୟ ବିବେଚନା କରାଯାଏ। ତେଣୁ ଧ୍ୟାନ, ଆଧ୍ୟାତ୍ମିକ ଅଭ୍ୟାସ କିମ୍ବା ଈଶ୍ୱରଙ୍କ ପୂଜାରେ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ମାନସିକ ଶକ୍ତି ଏବଂ ଏକାଗ୍ରତା ବୃଦ୍ଧିର ସମୟ ହେବ। ବିଶେଷ ଭାବରେ ଏବେ ମଙ୍ଗଳ ଆପଣଙ୍କର ଶକ୍ତିକୁ ସଠିକ ଦିଗରେ ପରିଚାଳିତ କରିବା ପାଇଁ କାମ କରିବେ। ସେହିପରି ଏବେ ଆସନ୍ତୁ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ବିଷୟରେ କଥା ହେବା, ଯାହା ଏହି ସମୟରେ ଆପଣଙ୍କ ନିଜ ରାଶି ବିଛା ରାଶି ଉପରେ ହିଁ ପଡୁଛି, ଯାହାକି ଏକ ବହୁତ ବଡ଼ କଥା ମଧ୍ୟ, କାରଣ ମଙ୍ଗଳ ନିଜ ରାଶି ଉପରେ ନିଜେ ଦୃଷ୍ଟି ପକାଉଛନ୍ତି, ଯାହାଫଳରେ ଏବେ ଆପଣଙ୍କ ଜୀବନରେ ଚାଲିଥିବା ଯେକୌଣସି ଅସ୍ଥିରତା, ଦ୍ୱନ୍ଦ୍ୱ କିମ୍ବା ନିରନ୍ତର ପରିବର୍ତ୍ତନ ଗୁଡ଼ିକ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବା ଆରମ୍ଭ କରିବ। ଆଉ ମଧ୍ୟ ବିଛା ରାଶିକୁ ପରିବର୍ତ୍ତନର ରାଶି ବୋଲି ବିବେଚନା କରାଯାଏ ଏବଂ ବର୍ତ୍ତମାନ ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ଏଠାରେ ରହିଛି, ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ବଡ଼ ପରିବର୍ତ୍ତନ ଆସିବ। ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକରେ ଏବେ ପ୍ରଗତି ଦେଖାଦେବ। ଆପଣଙ୍କର ଆତ୍ମବିଶ୍ୱାସ ପୂର୍ବ ଅପେକ୍ଷା ବୃଦ୍ଧି ପାଇବ ଏବଂ ଆପଣ ସମସ୍ତ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ନିଜ ଭିତରେ ଶକ୍ତି ଅନୁଭବ କରିବେ। ଏବେ ମଙ୍ଗଳ ଆପଣଙ୍କୁ ସେନାପତି ପରି ସେହି ସମାନ ଶକ୍ତି ପ୍ରଦାନ କରିବେ, ଯାହାଫଳରେ ଆପଣ ଯେକୌଣସି କଷ୍ଟକର ପରିସ୍ଥିତିରେ ମଧ୍ୟ ହାର ମାନିବେ ନାହିଁ। ଏହିପରି ସାମଗ୍ରିକ ଭାବରେ 11 ମଇ 2026ରୁ ନେଇକି 20 ଜୁନ 2026 ପର୍ଯ୍ୟନ୍ତ ଏହି 42 ଦିନର ସମୟ ବିଛା ରାଶିର ଲୋକଙ୍କ ପାଇଁ ସାହସ, ସଂଘର୍ଷ, କଠିନ ପରିଶ୍ରମ, ଚାକିରି, କ୍ୟାରିୟର ଏବଂ ଭାଗ୍ୟ ସବୁ କ୍ଷେତ୍ରରେ ପଜିଟିଭ ପରିବର୍ତ୍ତନ ଆଣିଦେବ। କିନ୍ତୁ ସବୁବେଳେ ଆପଣ ଏହା ମନେ ରଖନ୍ତୁ ଯେ ଗ୍ରହ ଗୁଡ଼ିକ କେବଳ ଆମକୁ ସୁଯୋଗ ପ୍ରଦାନ କରିଥାନ୍ତି, ସେମାନେ ଆମକୁ ସଠିକ ରାସ୍ତା ଦେଖାଇଥାନ୍ତି। ହେଲେ ସେହି ସୁଯୋଗ ଗୁଡ଼ିକୁ ହାସଲ କରିବା ଆମର କର୍ମ ଏବଂ ପ୍ରୟାସ ଉପରେ ନିର୍ଭର କରିଥାଏ। ତଥାପି କେତେକ ଦର୍ଶକ ବନ୍ଧୁ ମୋତେ ସବୁବେଳେ ପ୍ରଶ୍ନ ପଚାରୁଥାନ୍ତି ଯେ ଆପଣ ତ ସବୁ ଭଲ ହେବ ବୋଲି କହୁଛନ୍ତି, କିନ୍ତୁ କେବେ କିଛି ହେଉନି। ମୁଁ ସବୁବେଳେ ସେଥିପାଇଁ କହିଥାଏ କି କର୍ମ କଲେ ହିଁ ଆପଣ ଏହି ଫଳାଫଳ ପାଇବେ। ଏଇଟା କେବଳ ଆପଣଙ୍କ ପାଇଁ ରାସ୍ତା, ଆପଣଙ୍କ ପାଇଁ ସତର୍କବାଣୀ। ଆପଣ କେଉଁଠାରେ ସତର୍କ ରହିବେ, କିପରି ଚଳିବେ, ତାହା ମୁଁ ଆପଣଙ୍କୁ କହୁଛି। ମୁଁ ଏହା କହୁନି ଆପଣ ବସିକି ଥିବେ ଆଉ ଏଇ ସବୁ ଯୋଉ ଭଲ ଜିନିଷ ଅଛି ସବୁ ଆପଣଙ୍କ ଜୀବନରେ ଦେଖାଦେବ। ଏହା କେବେ ସମ୍ଭବ ନୁହଁ ବନ୍ଧୁଗଣ। ତେଣୁ ଆପଣ ଏହି ସମୟରେ ଆଳସ୍ୟରୁ ଦୂରରେ ରହି କେବଳ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଦେଖିବେ, ସଫଳତା ନିଶ୍ଚିତ ଭାବରେ ଆସିବ, ପରିବର୍ତ୍ତନ ନିଶ୍ଚିତ ଘଟିବ। ତାହେଲେ ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଏହି ଗୋଚରର ଶୁଭ ପ୍ରଭାବକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ସମୟରେ ଆପଣ ନିୟମିତ ଭାବରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ତା ସହିତ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଦୁର୍ଗା କବଚ ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶକ୍ତି ବୃଦ୍ଧି ପାଇବ, ଭୟ ଦୂର ହେବ ଏବଂ ଆପଣଙ୍କ ଜୀବନରେ ପଜିଟିଭ ଶକ୍ତି ବଜାୟ ରହିବ। ଆଶା କରୁଛି ଯେ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ମଙ୍ଗଳ ଗୋଚରର ପ୍ରଭାବକୁ ନିଶ୍ଚିତ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଅର୍ଥପୂର୍ଣ୍ଣ ମନେ କଲେ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମଙ୍ଗଳ ଦେବ କିମ୍ବା ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆପଣ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।